ନଭେମ୍ବର 11ରୁ 15 ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶିଳ୍ପ ମନ୍ତ୍ରୀ ଓ ସଚିବ। କେବଳ ପୁଞ୍ଜି ନିବେଶ ନୁହେଁ, ଓଡ଼ିଶାର ପରିଚୟ ପ୍ରତିଷ୍ଠା କନକ୍ଲେଭର ଉଦ୍ଦେଶ୍ୟ। ଭୁବନେଶ୍ୱରରେ ହେବ ଦ୍ୱିବାର୍ଷିକ ବିଶ୍ୱ ନିବେଶକ ସମ୍ମିଳନୀ। ଜାପାନ ହେବ Make in Odisha conclave partner. 12ରେ ହେବ ବିଜନେସ୍ ଲିଡରସିପ୍ ସମିଟ୍ ଆଲୋଚନା ଚକ୍ର। ଆଲୋଚନାରେ ଷ୍ଟାର ବକ୍ତା ଭାବେ ଯୋଗଦେବେ ମୁକେଶ ଅମ୍ବାନୀ। ଅଦାନୀ, ମହିନ୍ଦ୍ରାଙ୍କ ଭଳି ଶିଳ୍ପପତିମାନେ ମଧ୍ୟ କନକ୍ଲେଭରେ ଯୋଗଦେବେ। ସମ୍ମିଳନୀରେ 6ଟି ଦେଶର 800 କମ୍ପାନୀର ପ୍ରତିନିଧି ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ହେବା ପୂର୍ବରୁ ଦୁଇଟି ଗ୍ରୁପରେ ଆମେ ଛଅଟା କଣ୍ଟ୍ରିକୁ ଯାଇଥିଲୁ ଏବଂ Japan has become the partner state, partner country in this function. ତେଣୁ ସେଥିପାଇଁ ଆମେ ଯାଇ ତାଙ୍କ ସମସ୍ତଙ୍କ ତାଙ୍କ ସେଟା ହେଡ଼୍ମାନଙ୍କୁ ଏବଂ ବିଜନେସ୍ କମ୍ୟୁନିଟିର ଯେଉଁମାନେ ହେଡ଼୍ ତାଙ୍କୁ ନିମନ୍ତ୍ରଣ ପର୍ସନାଲି କରିକି ଆସିଥିଲୁ ଏବଂ ସେମାନଙ୍କ ମଧ୍ୟରୁ ବହୁତ ମଧ୍ୟ ଆସୁଛନ୍ତି। ତେଣୁ ଇଏ ଏକ ମୁଁ ତ ଭାବୁଛି ଆମର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଯେତେ ହେଇଛି ଇଏ କନକ୍ଲେଭ୍ ବୋଧେ ସବୁ ଅଧିକ ବୋଲି ଆପଣମାନେ ଆସେସ୍ କରିବେ, ମୋର ସେଟା ଆସେସ୍ କରିବା ନାହିଁ।
In case we get the feeling that ଯଦି କମ୍ପାନୀ ଗୋଟେ ଆସୁଛି ଭିଜିଟ୍ କରିବା ପାଇଁ, ସେ ନିଶ୍ଚୟ ଇନଭେଷ୍ଟ କରିକି ଯିବେ, ସେମିତିଆ କୌଣସି ନାହିଁ। So any company will do their due diligence, ଆସିକରି ବୁଝିବେ, ତାପରେ ଫେରିବେ, then again they apprise their top management, again they will do their own research. The decision making process is a long drawn process. So Japan ମଧ୍ୟ ପାର୍ଟନର କଣ୍ଟ୍ରି ଯଦି ହେଇଯାଉଛି, ଏଇଟା ନାହିଁ ମାନେ କାଲି ତାଙ୍କର କମ୍ପାନୀ ଆସିକି ଇନଭେଷ୍ଟମେଣ୍ଟ ଆରମ୍ଭ କରିଦେବେ। So it is only a beginning. So we are only starting the process of knowing more about other countries and other countries knowing more about Odisha.